ଲଗାଣ ବର୍ଷାରେ ବେହାଲ ଜୟପୁର ସହର। ସହରର ଦୈନିକ ବଜାରରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି। ଡ୍ରେନେଜର ଅବ୍ୟବସ୍ଥା ଯୋଗୁଁ ଅଳିଆ ଆବର୍ଜନା ପାଣି ରାସ୍ତାରେ ଭାସୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତାରେ ବର୍ଷା ପାଣି ଲହଡ଼ି ମାରିବା ବେଳେ ଡ୍ରେନେଜର ବ୍ୟବସ୍ଥା ପାଇଁ ସହରରେ ସବୁଠି ଅଳିଆ ଆବର୍ଜନାପୂର୍ଣ୍ଣ ଜଳ ଦେଖିବାକୁ ମିଳିଛି। ଅନେକ ୱାର୍ଡରେ ନୂତନ ଭାବରେ ଡ୍ରେନେଜ ନିର୍ମାଣ ମନ୍ଥର ଗତି ସହିତ ଅଧପନ୍ତରିଆ କରି ଛାଡ଼ିଦେବା ଦ୍ୱାରା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଏପଟେ ପ୍ରବଳ ବର୍ଷାରେ ବେହାଲ ଢେଙ୍କାନାଳ ସହର ବି। ଗତକାଲି ସନ୍ଧ୍ୟାରେ ପ୍ରାୟ 3 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ସହରର ଅଧିକାଂଶ ଅଞ୍ଚଳ। ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହିତ ବର୍ଷା ଯୋଗୁଁ ସହରରେ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଣ୍ଟାଏ ଉଚ୍ଚାରେ ବର୍ଷା ପାଣି ରାସ୍ତାରେ ଚାଲୁଥିବାରୁ ସହରର ଦକ୍ଷିଣକାଳୀ ରୋଡ, କାଞ୍ଚନ ବଜାର ନିକଟସ୍ଥ ଶିବ ମଣ୍ଡପର ରାସ୍ତା ଜଳମଗ୍ନ ହୋଇଯାଇଛି। ଏସବୁ ଅଞ୍ଚଳରେ ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି। ଫଳରେ ଲୋକମାନେ ରାତିରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।